ପ୍ରତୀକ୍ଷା ପରେ ଆଜି ଅନ୍ତ ଘଟିଛି। ନିଜ ସିଲଭର ସିଟିରେ ଅପେକ୍ଷାର ଅନ୍ତ ଘଟିଛି ଆଉ ସିଲଭର ସିଟିରେ ପ୍ରିମିୟର ହେଉଛି, କ'ଣ କହିବେ?
ଏଇଟା ସଙ୍ଗମ ଜାଗା, ଏଇଠି ସଙ୍ଗମ ହେଉଛି, ପରିଚୟ ଏଇଠୁ ଆରମ୍ଭ। ସଙ୍ଗମରେ ପରିଚୟ ଆରମ୍ଭ ହେଉଛି। ସାରା ଓଡ଼ିଶାର ଲୋକକୁ ପ୍ରାର୍ଥନା କରିବି, ପରିଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ, ନୂଆ କାହାଣୀ ଭଲ ଲାଗିବ। ଆଉ ମୋ ସାଙ୍ଗରେ ମୋ ସଙ୍ଗୀ, ମୋ ସ୍ତ୍ରୀ ଅଛନ୍ତି। ବହୁତ ପରିଶ୍ରମ ହେଇଛି। ଏବେ ଆପଣମାନଙ୍କର କେବଳ ଆଶୀର୍ବାଦ ଦରକାର। ପରିଚୟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ବଢ଼ିଆ ଗୀତ, ବଢ଼ିଆ କାହାଣୀ।
ଫିଲ୍ମ ଜରିଆରେ ଏକ ନୂତନ ପରିଚୟ ସୃଷ୍ଟି କରିବେ ନିହାତି।
ଭାବୁଛି, ଯାହା ଲୋକ ଡିସାଇଡ଼୍ କରିବେ ସେଇଟା ମୋ ପାଇଁ ହେବ ବରଦାନ, ସେଇଟା ମୋ ପାଇଁ ହେବ ପରିଚୟ। ମୁଁ ଅଲରେଡ଼ି ଗୋଟେ ପରିଚୟ ହଜେଇ ସାରିଛି, ଆଉ ଗୋଟେ ପରିଚୟ ଆରମ୍ଭ କରୁଛି। ତେଣୁକରି ଏ ପରିଚୟ ପାଇବି କି ନାହିଁ ଲୋକ କହିବେ।
ପରିଚୟ ଗଢ଼ିବା ଆଉ ପରିଚୟ ହରେଇବା, ତାପରେ ନୂଆ ପରିଚୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବା, ଏଇଟା କେତେ କଷ୍ଟଦାୟକ ରହିଲା ସତ୍ୟ?
କଷ୍ଟ ତ ସବୁବେଳେ, ମଣିଷ ଜୀବନ କଷ୍ଟଦାୟକ, ଆଉ ମଣିଷ କର୍ତ୍ତବ୍ୟ ହିଁ ପରିଚୟ ଦିଏ। ଆଉ ଯେଉଁମାନେ ଭଲ କାମ କରନ୍ତି ସେମାନେ ପରିଚୟ ପାଆନ୍ତି, ପରିଚୟ ସେମାନେ ପରିଚିତ। ତେଣୁ ମୁଁ ପ୍ରାର୍ଥନା କରୁଛି, ଲୋକ ନିଶ୍ଚୟ ଆଶୀର୍ବାଦ କରିବେ, ମୁଁ ସଫଳତା ପାଇବି। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ପତିତ ପାବନ କୃପା।